ପ୍ରଥମ ଥର 0ରୁ 18 ବର୍ଷ ବୟସର କୋଭିଡ ସଂକ୍ରମିତଙ୍କୁ ନେଇ ତଥ୍ୟ ଦିଆଯିବା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି, ତୃତୀୟ ଲହର ପାଇଁ ଅନ୍ତର୍ଜାତୀୟ ଏକ୍ସପର୍ଟଙ୍କ ପରାମର୍ଶ କ୍ରମେ ଶିଶୁ ସଂକ୍ରମଣର ତଥ୍ୟ ଦିଆଯିବା ଆରମ୍ଭ ହୋଇଛି। ଲକ୍ଷଣ ଥିବା ଶିଶୁଙ୍କର ତୁରନ୍ତ ଟେଷ୍ଟ ପାଇଁ କିଛିଦିନ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଥିଲେ। ଗତ 24 ଘଣ୍ଟାରେ 79,000 ଟେଷ୍ଟ ମଧ୍ୟରୁ 18 ବର୍ଷରୁ କମ୍ 138 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରିସଂଖ୍ୟାନ ଅନୁସାରେ ଟେଷ୍ଟିଂର 15% ଯାଏଁ ଶିଶୁ ସଂକ୍ରମିତ ହୋଇପାରିବେ। ଶିଶୁ ସଂକ୍ରମଣର ଟ୍ରେଣ୍ଡ ଜାଣିବା ପାଇଁ ଆଉ କିଛି ସମୟ ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେଠାରୁ ଶିଶୁଙ୍କ ସର୍ଭିଲାନ୍ସରେ ରଖିବା ସହିତ ଅଧିକ ସଂଖ୍ୟକ ଶିଶୁଙ୍କର ଟେଷ୍ଟ କରାଯିବ। ଏଥିସହିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ନୂଆ ଟାସ୍କ ଫୋର୍ସର ତାଲିମ ଚାଲିଛି। ସଠିକ୍ ଟ୍ରେଣ୍ଡକୁ ଦେଖି ଉଚିତ ପଦକ୍ଷେପ ନିଆଯିବ।
ଯେଉଁଟା ବର୍ତ୍ତମାନ ଜିନିଷ ହେଲା ଯେ ଆଗରୁ ଏଇଟା ନୂଆ ନୁହଁ ଯେ ଏବେ ଖାଲି ପିଲାମାନଙ୍କର ଇନଫେକ୍ସନ୍ ହେଲା। ଆଗରୁ ପିଲାମାନଙ୍କର ଇନଫେକ୍ସନ୍ ହେଉଥିଲା। ବର୍ତ୍ତମାନ ତୃତୀୟ ଲହରରେ ଯେହେତୁ ଇମ୍ପୋର୍ଟାନ୍ସ ଦେଇଛନ୍ତି ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ ଯେ ପିଲାମାନଙ୍କୁ ତାଙ୍କର ଡାଟା ନିଆଯାଉ, ଆମର ଆଜି ଡାଟା ଦେବା ଆରମ୍ଭ ହେଇଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, 3-4 ଦିନ ଆଗରୁ ଆମର ଏସ୍ଏସ୍ଙ୍କ ଡିରେକ୍ସନରେ ଆମର ହେଲା ଯେ ହେଲ୍ଥ ଫେସିଲିଟି କି ପିଲାମାନେ ଯେଉଁ ଆସିବେ, ଯାହାର ILI ବା ସାରିର ସିମ୍ପଟମ୍ସ ଅଛି, ଆମେ ସମସ୍ତଙ୍କର ଟେଷ୍ଟ କରିବୁ। ସେଇ ଟେଷ୍ଟକୁ କରିକି ଆମେ ବର୍ତ୍ତମାନ ଡାଟା କଲେକ୍ଟ କରୁଛୁ। ସେଇ ଡାଟାରେ ଆପଣଙ୍କୁ ପ୍ରଥମ ଦିନର ଡାଟାଟା ଆଜି ଯାଇଛି। କିନ୍ତୁ ମୋର କହିବା କଥା, ଗୋଟେ ଆନାଲିସିସ୍ କଲେ ଟ୍ରେଣ୍ଡ ଗୋଟିଏ ଦିନର ଡାଟା ଉପରେ ଆନାଲିସିସ୍ କରାଯାଏନି। ଆମକୁ ଗୋଟେ ପିରିୟଡ଼ ଅଫ୍ ପଜିଟିଭିଟି କେତେ ଅଛି, ଟୋଟାଲ ନମ୍ବର ଟେଷ୍ଟ କେତେ ହେଲା, ତା ଭିତରୁ ପଜିଟିଭ୍ କେତେ ବାହାରିଲେ, ସେଇ ପଜିଟିଭରୁ ଏଟା କେତେ ବାହାରିଲା, ତାର ଡାଟା ନେଇକରି ଆନାଲିସିସ୍ କରିକି ଆମକୁ କିଛି ଓପିନିଅନ୍ ଦେବାକୁ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଦରକାର। 24 ଘଣ୍ଟାରେ ରିପୋର୍ଟଟା ଆସେ। 138 ଜଣ ଆମେ ଆଗରୁ ଦେଖୁନଥିଲେ, ନମ୍ବର ଗଣୁନଥିଲେ, ଏବେ ନମ୍ବର ଆସିଲା। 138ଟାକୁ ଆମେ ଏତେ ବଡ଼ କରି କହିବା କଥା ନୁହଁ। ଯଦି 69,000 ଟେଷ୍ଟରେ 138 ଆସିଲା, that is around 0.1 ଆସିବ କି 0.19 ଆସିବ। ଯଦି ପଜିଟିଭିଟିର ଦେଖିବା, ଆରାଉଣ୍ଡ 10 ଆସିବ। ଆମର ଅଛି ଯେ ଷ୍ଟାଟିଷ୍ଟିକ୍ସରେ ଅଛି ଯେ ପିଲାମାନେ 15% ବି ଏଫେକ୍ଟ ହେଇପାରିବେ। କିନ୍ତୁ ଆମେ ଏଟାକୁ କମ୍ ବୋଲି କହିବାନି, ବେଶୀ ବୋଲି କହିବାନି, କାହିଁକିନା ଆମକୁ ଗୋଟେ ପିରିୟଡ଼ ଅଫ୍ ସର୍ଭେରେ ଦେଖିବାକୁ ପଡ଼ିବ ଆମର କେତେ ଟ୍ରେଣ୍ଡ କେମିତି ପ୍ରସ୍ତୁତି ଆମର। ମୁଁ କହିଛି, ଆମର ଇନଫ୍ରାଷ୍ଟ୍ରକ୍ଚର ତିନିଟା ଜିନିଷ ଆମର ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଫେସିଲିଟି। ଆମ ଟ୍ରିଟମେଣ୍ଟ ଫେସିଲିଟି ଅଛି, ସର୍ଭେଲାନ୍ସ ଚାଲିଛି, ଟେଷ୍ଟିଂ ଆମେ ଫୋକସ୍ କରୁଛୁ ଏବେ ପିଲାମାନଙ୍କର କେମିତି ଅଧିକା ଟେଷ୍ଟିଂ କରିବୁ। ଏ ତିନିଟା ଜିନିଷ ତା ସାଙ୍ଗରେ ରହିଲା ଯେ ଆମର ଆମେ କେମିତି ପିଲାଙ୍କ ପାଇଁ ଯେଉଁ ଟ୍ରିଟମେଣ୍ଟ ଦିଆଯିବ, ତାର ଯେଉଁ ନୂଆ ପ୍ରୋଟୋକଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛନ୍ତି, ଆମର ବି ଟାସ୍କ ଫୋର୍ସ କରିଛନ୍ତି, ସେ ବି ଜିନିଷରେ ସମସ୍ତଙ୍କ ଟ୍ରେନିଂ ଚାଲିଛି।